ବିଜେପିରୁ ରାଜ୍ୟସଭା ଯିବେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ପୁରସ୍କାର ଦେବେ ଅମିତ ଶାହା। ବିଜେଡିକୁ ହରାଇ ବିଜେପି ସରକାର ଆଣିବାକୁ ସାହାଯ୍ୟ କରିଛନ୍ତି ପାଣ୍ଡିଆନ। ଚାହିଁ ରହିଥିବେ ବିଜେପିର ତଳିଆ କର୍ମୀ, ମାରି ନେବେ ପାଣ୍ଡିଆନ। ବିଜେପିରୁ ରାଜ୍ୟସଭା ଯିବେ ଭିକେ ପାଣ୍ଡିଆନ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତିରେ କେମିତି ଅସମ୍ଭବ ସମ୍ଭବ ହୁଏ, ତାହା ଏବେ ସାରା ଓଡ଼ିଶା ଦେଖିବାକୁ ଯାଉଛି। କୁହାଯାଏ, ପ୍ରେମ, ଯୁଦ୍ଧ ଆଉ ରାଜନୀତିରେ ସବୁ ସମ୍ଭବ। ପୁଣି ଏଥିରେ ସବୁଦିନ ପାଇଁ କେହି କାହାର ଶତ୍ରୁ ନୁହନ୍ତି କି ସବୁଦିନ ପାଇଁ କେହି କାହାର ମିତ୍ର ବି ନୁହନ୍ତି। କ୍ଷମତା ଯେଉଁ ଆଡ଼େ ଯାଏ, ରାଜନୀତି କରୁଥିବା ନେତାମାନେ ସେଇ ଆଡ଼କୁ ଯାଆନ୍ତି। ତେଣୁ ଏବେ ଭିକେ ପାଣ୍ଡିଆନଙ୍କୁ ପୁରସ୍କାର ଦେବେ ଅମିତ ଶାହା ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଯିଏ ଶକ୍ତିମାନ, ସିଏ ପୁଣି ଗଙ୍ଗାଧର। ଯିଏ ବିଜେଡି ଦଳର ମାଉସୀ, ସିଏ ପୁଣି ବିଜେପି ଦଳର ପିଉସୀ। ଯିଏ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଅତି ଖାସ୍, ସିଏ ପୁଣି କେନ୍ଦ୍ରରେ ଅମିତ ଶାହାଙ୍କ ପାଖ ଲୋକ। ତେଣୁ ଭିକେ ପାଣ୍ଡିଆନଙ୍କ ପାଖରେ ଏମିତି କେଉଁ କଳା ଅଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ହିଁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏହାରି ଭିତରେ ରାଜ୍ୟସଭା ସାଂସଦ ସୁଲତା ଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ନବୀନ ଯାହାକୁ ବାଛିବେ ସିଏ ଉତ୍ତରାଧିକାରୀ ହେବେ। ଅର୍ଥାତ୍ ଏବେଠାରୁ ବିଜେଡି ଦଳର ଅନେକ ନେତାମାନେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ସଭାପତି ଭାବରେ ଗ୍ରହଣ କରିସାରିଲେଣି। କିନ୍ତୁ ସେପଟେ ଦିଲ୍ଲୀରେ ଥାଇ ଭିକେ ପାଣ୍ଡିଆନ ବିଜେପିର ବରିଷ୍ଠ ନେତାମାନଙ୍କ ସହ ସମ୍ପର୍କରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ଏମିତିକି ଭିକେ ପାଣ୍ଡିଆନଙ୍କ ପାଇଁ କୁଆଡେ ବବି ଦାସ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି 2024 ନିର୍ବାଚନରେ ବିଜେଡିକୁ ଓଡ଼ିଶାରେ ହରାଇବା ପାଇଁ ସେହି ଭିକେ ପାଣ୍ଡିଆନ ହିଁ ଷଡ଼ଯନ୍ତ୍ର କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କୁ ସେହି ଭିକେ ପାଣ୍ଡିଆନ ହିଁ ବିଦା କରିଛନ୍ତି। କେନ୍ଦ୍ରରେ ଅମିତ ଶାହାଙ୍କ କଥା ମାନି ଭିକେ ପାଣ୍ଡିଆନ ଏମିତି କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହି ଷଡ଼ଯନ୍ତ୍ର ପାଇଁ ଏବେ ଭିକେ ପାଣ୍ଡିଆନଙ୍କୁ ଅମିତ ଶାହା ରାଜ୍ୟସଭା ପଠାଇବେ ବୋଲି ଖବର ଶୁଣିବା ପାଇଁ ମିଳୁଛି। ତେବେ ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ମାର୍ଚ୍ଚ ମାସରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.